Good evening, ଜୟ Jagannath. ମୁଁ Smita ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel Smita smile odia vlogରେ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ପ୍ରଥମାଷ୍ଟମୀର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ, ଏଇଟା ଆମର ହଳଦୀ ଚାଷ। ଏଠି କିଛି ପରିମାଣରେ ହଳଦୀ ଲଗା ହେଇଛି। ଆପଣମାନେ ତ ଜାଣିଥିବେ, Kandhamal ହଳଦୀ ଚାଷ ପାଇଁ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଯଦି କନ୍ଧମାଳର ନାଁ ହଳଦୀ ପାଇଁ ଜଣାଶୁଣା ବା ପ୍ରତିଷ୍ଠିତ, ତାହେଲେ ଆମେ କେମିତି ବା କନ୍ଧମାଳରେ ରହି ହଳଦୀ ଲଗେଇବୁନୁ? ତ ସେଥିପାଇଁ ଆମେ ମଧ୍ୟ କିଛି ପରିମାଣରେ ହଳଦୀ ଲଗେଇଛୁ। ତ ଆଜି ମୁଁ ପ୍ରଥମାଷ୍ଟମୀ ଉପଲକ୍ଷେ ଏହି ହଳଦୀ ପତ୍ରରୁ ପିଠା ତିଆରି କରିବି, ଯାହାକି ପ୍ରଥମାଷ୍ଟମୀ ପାଇଁ ହିଁ ତିଆରି, କାହିଁକି ନା ପ୍ରଥମାଷ୍ଟମୀରେ ହିଁ ଏହି ପିଠା ଓଡ଼ିଶାର ଘରେ ଘରେ ତିଆରି ହୋଇଥାଏ। ତ ଚାଲନ୍ତୁ ଆମେ ଏହି ପିଠା ତିଆରି କରିବା। ଆପଣ ସମସ୍ତେ ଭଲ ଭାବରେ ଜାଣିଥିବେ ଯେ ପ୍ରଥମାଷ୍ଟମୀରେ ଘରର ବଡ଼ ଝିଅ କିମ୍ବା ପୁଅ ସେମାନଙ୍କ ପାଇଁ ଏ ପୂଜାଟା ଥାଏ। ତ ସେମାନେ ସେଦିନ ହଳଦୀ ଲଗେଇକି ଗାଧେଇବେ, ଆଉ ଝିଅ ହେଇଥିଲେ ଅଳତା ଲଗେଇବ, ଆଉ ଚନ୍ଦନ ମାନେ ବିନ୍ଦୁ ଏଗୁଡ଼ାକ ଲଗେଇକି ସଜବାଜ ହେବେ, ଆଉ ନୂଆ dress ପିନ୍ଧିବେ, ଆଉ ତାଙ୍କୁ ହଳଦୀ ପତ୍ରରୁ ପିଠା ତିଆରି କରିକି ପୂଜା କରାହେବ। ତ ଦେଖନ୍ତୁ, ଝିଅକୁ ମୁଁ ଏଇଟା ଅଳତା ଲଗେଇକି ସଜ କରିଦେଉଛି। ଆଉ ଏଇ ପର୍ବଟା ଆମ ଘରେ, ମାନେ ଏଇଠି ଉଦୟଗିରି ଏଇଟା ତ ନାହିଁ ମୁଁ ଜାଣିବାରେ, କିନ୍ତୁ ମୁଁ ଯେଉଁଟା ନୂଆ ଜିନିଷ ବି ଜାଣିଲି କିଛି ବି, ତ ମୁଁ ସେଇଟାକୁ କରିବାକୁ ଚେଷ୍ଟା କରେ। ଆଉ ଗୋଟେ ଜିନିଷ, ଆମ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଆମେ ବଜାୟ ରଖିବା, ଏଇଟା ଆମ କର୍ତ୍ତବ୍ୟ। ତ ସେଥିପାଇଁ ମୁଁ ଭାବୁଛି ଏଇ ଯେଉଁ ପରମ୍ପରା ଲୋପ ନ ପାଉ, ସେଥିପାଇଁ ମୁଁ ବି ଚେଷ୍ଟା କରୁଛି ଏଗୁଡ଼ାକ ସବୁ ନୂଆ ନୂଆ ଜିନିଷ କିଛି ବି କରିବା ପାଇଁ। ତ ମୁଁ ଏଇଟା ମାନେ 3-4 ବର୍ଷ ହେବ କରୁଛି ସବୁବେଳେ। ତ ଆପଣମାନଙ୍କୁ ମୁଁ ଗୋଟେ important କଥା କହୁଛି। ମୁଁ ଦେଖିଛି ପ୍ରଥମାଷ୍ଟମୀରେ ସମସ୍ତେ ହଳଦୀ ପତ୍ରରେ ନଡ଼ିଆ ପୁର ଦିଅନ୍ତି, କିନ୍ତୁ ମୁଁ ଦେବିନି। କାହିଁକି ନା ଆମ ଗାଁରେ ବାପା ଗୋଟେ routine ତିଆରି କରିଥିଲେ, ରୋଷେଇ ଘର କାନ୍ଥରେ ଟାଙ୍ଗି ଟାଙ୍ଗି ଦେଉଥିଲେ। ତ ଯେଉଁଥିରେ କି ଲେଖା ହୋଇଥାଏ କେଉଁ ଦିନ କ'ଣ ଖାଇବେନି, ଏମିତି କିଛି routine ଥିଲା, ମୋର ଭଲ ଭାବରେ ମନେ ଅଛି। ସେଥିରେ ମୁଁ ପଢ଼ିଥିଲି ଅଷ୍ଟମୀ ଦିନ ନଡ଼ିଆ ଖାଇବେନି, ତ୍ରୟୋଦଶୀ ଦିନ ବାଇଗଣ ଖାଇବେନି, ଏମିତି ବି ଆହୁରି ବହୁତ କିଛି। ତ ସେଇ ରୁଟିନ୍ଟା ମୋର ମନେ ଅଛି। ସେଥିପାଇଁ ମୁଁ ତ ଜାଣିଛି ଯଦି ଅଷ୍ଟମୀରେ ନଡ଼ିଆ ଖାଇବେନି, ତ ସେଥିପାଇଁ ମୁଁ ହଜବେଣ୍ଡକୁ ଆଉ ନଡ଼ିଆ ପଠେଇନି। ତ ଆପଣମାନଙ୍କୁ ମୁଁ ଗୋଟେ ଦିନ କହିବି କେଉଁ ଦିନ କ'ଣ ଖାଇବେନି, ସେଇ ରୁଟିନ୍ଟା ପୁଣି ଥରେ ମୁଁ ଆପଣମାନଙ୍କୁ ଦିନେ କହିବି ସମୟ ଦେଖିକି। ତ ଆଜି ମୁଁ ସେଥିପାଇଁ ଆଉ ଏଠି ନଡ଼ିଆ ପୁର ଦେବିନି। ମୁଁ ଏଥିରେ ବୁନ୍ଦି, chhena poda ଆଉ ଟିକେ ଗୋଲମରିଚ powder ଆଉ ଇଲାଇଚି powder mix କରିକି ତାକୁ ମୁଁ ପୁର ଦେବି। ଏଇଟା ବି ବହୁତ test ଲାଗିବ। ତ ଦେଖନ୍ତୁ ମୁଁ କେମିତି କରୁଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ନିହାତି like କରିବେ, comment କରିବେ, Share କରିବେ ଆଉ Subscribe କରିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋ video ଦେଖୁଛନ୍ତି। ତ ଦେଖନ୍ତୁ ମୁଁ କେମିତି କରୁଛି। ଏ ପିଠାଟିକୁ ଯେତେବେଳେ ଆମେ idli ସିଝାରେ ତାକୁ ସିଝିବାକୁ ଛାଡ଼ି ଦେଇଥାଉ, ଯେତେବେଳେ ସେଇଟା ସିଝି ଆସିବା ପାଖାପାଖି ହୋଇଥାଏ, ତା'ର ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ପିଠାଟା ବି ବହୁତ test ଲାଗିଥାଏ। ତ ଆପଣମାନେ ସମସ୍ତେ ବି ଏ ପିଠାକୁ try କରନ୍ତୁ। ଆଉ ଏଇଟା ବହୁତ vitamin ଯୁକ୍ତ ଖାଦ୍ୟ, କାହିଁକିନା ହଳଦୀ ପତ୍ରରୁ ତିଆରି ହେଉଛି ଆଉ ମାନେ ବହୁତ ଆମ ଶରୀର ପାଇଁ ସେଇଟା ଲାଭଦାୟକ ହେବ। ତ ସେଥିପାଇଁ ଆପଣମାନେ ସମସ୍ତେ try କରନ୍ତୁ ଏ ପିଠା ତିଆରି କରିବା ପାଇଁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣାନ୍ତୁ, ତ ମୋତେ ଖୁସି ଲାଗିବ। ଆପଣମାନଙ୍କର comment ଆଉ like ମୋ ପାଇଁ important, ସେଥିପାଇଁ ଆପଣମାନେ ମୋତେ ନିହାତି comment କରିକି ଜଣାନ୍ତୁ ଯେ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା। ତ ଆଜି ପାଇଁ ମୁଁ ରହୁଛି, ମୋ ଭିଡ଼ିଓଟା ପୁରା ଦେଖିବେ।